Hello friends, good morning Odisha. ଓଜନ କମାଇବ ଗୁଡ଼ ଚା। ଓଜନ ବୃଦ୍ଧି ପାଇଁ ଚିନ୍ତିତ ଅଛନ୍ତି କି? ପିଅନ୍ତୁ ଗୁଡ଼ ଚା। ଚାଲନ୍ତୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ କହିବୁ କେମିତି ଆପଣମାନେ ଓଜନ ହ୍ରାସ କରିପାରିବେ। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟାକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଦେବେ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇ ନେବା। ବର୍ତ୍ତମାନ ସମୟରେ ବଦଳୁଥିବା ଜୀବନଶୈଳୀ ଓ ଭୁଲ ଖାଦ୍ୟପେୟ ଓଜନ ବୃଦ୍ଧିର ମୁଖ୍ୟ କାରଣ। ଓଜନ ବୃଦ୍ଧି ପାଇବା ଫଳରେ ଗମ୍ଭୀର ରୋଗ ହେବାର ସମ୍ଭାବନା ଅଧିକ ଥାଏ। ତେଣୁ ସମୟ ପୂର୍ବରୁ ଓଜନ ନିୟନ୍ତ୍ରଣ ହେବା ନିତ୍ୟାନ୍ତ ଆବଶ୍ୟକ। ଶରୀରରେ ସବୁଠାରୁ ଅଧିକ ଫ୍ୟାଟ୍ ପେଟରେ ଜମା ହୋଇଥାଏ। ତେବେ କିଛି ଘରୋଇ ସହଜ ଉପାୟ ବିଷୟରେ ଜାଣନ୍ତୁ, ଯାହାଦ୍ୱାରା ଓଜନ ନିୟନ୍ତ୍ରିତ ହୋଇ ରହିଥାଏ। ଓଜନ ହ୍ରାସ ପାଇଁ ଗୁଡ଼ ଚା ବେଶ ଲାଭଦାୟକ ହୋଇଥାଏ। ଯେଉଁମାନେ ଓଜନ ବୃଦ୍ଧିକୁ ନେଇ ଚିନ୍ତିତ, ସେମାନଙ୍କ ପାଇଁ ଗୁଡ଼ ଚା ବେଶ ଲାଭଦାୟକ। ଗୁଡ଼ରେ ପଟାସିୟମ, କ୍ୟାଲସିୟମ, ଜିଙ୍କ ଭଳି ପୋଷକ ତତ୍ତ୍ୱ ରହିଛି। ଏହା ଶରୀର ପାଇଁ ଖୁବ୍ ଉପକାରୀ। କେମିତି କରିବେ? ଗୁଡ଼ 1 ଚାମଚ, ପାଣି 2 କପ୍, ପାନମଧୁରୀ ଅଳ୍ପ, ଏକ ଛୋଟ ଖଣ୍ଡ ଡାଲଚିନି, ଗୁଜୁରାତି ଏକଟି, ଅଳ୍ପ ତୁଳସୀ ପତ୍ର। ଏକ ପାତ୍ରରେ ଗ୍ୟାସରେ ବସାଇ ଏହାକୁ ଉଷୁମ କରନ୍ତୁ। ଏଥିରେ ଗୁଡ଼, ଗୁଜୁରାତି, ତୁଳସୀ ପତ୍ର ପକାନ୍ତୁ। ଏହାକୁ କିଛି ସମୟ ଫୁଟାଇବା ପରେ ଛାଣି ଦିଅନ୍ତୁ। ଏହି ଚାକୁ ଖରାବେଳରେ ଖାଦ୍ୟ ଖାଇବା ପରେ ପିଅନ୍ତୁ। ସନ୍ଧ୍ୟା ସମୟରେ ମଧ୍ୟ ପିଇପାରିବେ। ଏହା ଓଜନ ହ୍ରାସ କରିବାରେ ବେଶ ସହାୟକ ହୋଇଥାଏ। ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ରହିଛି, ସେମାନେ ନିଜ ଡାଏଟ୍ରେ ଗୁଡ଼ ଚା ନିଶ୍ଚୟ ସାମିଲ କରନ୍ତୁ। ଏଥିରେ ଥିବା ପୋଟାସିୟମ, ସୋଡ଼ିୟମ ରକ୍ତଚାପ ନିୟନ୍ତ୍ରଣ ରଖିବାରେ ବେଶ ସହାୟକ ହୋଇଥାଏ। ଏନିମିଆ ସମସ୍ୟା ଥିଲେ ମଧ୍ୟ ନିଜ ଡାଏଟ୍ରେ ଗୁଡ଼ ଚା ନିଶ୍ଚୟ ସାମିଲ କରନ୍ତୁ। ଏଥିରେ ଥିବା ଆଇରନ୍ ଶରୀରରେ ରକ୍ତର ଅଭାବକୁ ଦୂର କରିଥାଏ। ପୋଷକ ତତ୍ତ୍ୱରୁ ଭରପୁର ଗୁଡ଼ ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିଥାଏ। ଏଥିରେ ପର୍ଯ୍ୟାପ୍ତ ମାତ୍ରାରେ ଜିଙ୍କ ଓ ଆଣ୍ଟିଅକ୍ସିଡାଣ୍ଟ ଭଳି ତତ୍ତ୍ୱ ରହିଛି। ଏହା ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। ଏଇ ଥିଲା ବର୍ତ୍ତମାନର ଓଜନ ହ୍ରାସ କରିବାର କିଛିଟା ହେଲ୍ଥ ଟିପ୍ସ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଅଧିକ ମାତ୍ରାରେ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।